ଶୀତଦିନିଆ ଋତୁରେ ଚାଲିଛି ପିକନିକର ସମ୍ଭାର। ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ନିଜ ବନ୍ଧୁ ପରିଜନଙ୍କ ସହ ଖୁସି ମନାଉଛନ୍ତି ଲୋକେ। ଦୈନନ୍ଦିନ ଜୀବନରୁ ଟିକେ ବିରତି ନେଇ ନାଚ ଗୀତରେ ମସଗୁଲ ହେଉଛନ୍ତି ପିଲାଠୁ ବଡ଼। ତେବେ ଆମେ ଆଜି ଯେଉଁ ପିକନିକ ସ୍ପଟ ବିଷୟରେ କହୁଛୁ, ସେଠାରେ ରହିଛି କିଛି ନିଆରା ଅନୁଭୂତି। ପାହାଡ଼ ପର୍ବତ ସାଙ୍ଗକୁ ଝରଣାର କୁଳୁ କୁଳୁ ନାଦ ମନ ମୋହିଥାଏ। ଏ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଲେମ୍ବୋ ପଞ୍ଚାୟତ ଅନ୍ତର୍ଗତ ଅଶୋକଝର ପୀଠ। ଓଡ଼ିଶାର ଯାଜପୁର ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥ ଦେଇ ଆସିଲେ ପଡ଼େ ସୁକିନ୍ଦା ବ୍ଲକ। ସେଠାରୁ 9 କିଲୋମିଟର ବାଟ ଅତିକ୍ରମ କଲେ ଏହି ପ୍ରସିଦ୍ଧ ପୀଠ ପଡ଼େ। ସୁନ୍ଦର ବନାନୀ ସାଙ୍ଗକୁ କୋହଲା ପରିବେଶରେ ଝୁମି ଉଠନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକ। ଏହି ପୀଠରେ ପୂଜା ପାଆନ୍ତି ଦେବାଦିଦେବ ମହାଦେବ। ଅଶୋକଝର ପୀଠର ବିଶେଷତ୍ୱ ହେଉଛି ମହାଗିରି ପର୍ବତ। ପର୍ବତ ଶିଖରରେ ଅଛି ମୁଖ୍ୟ ପୀଠ। ସେଠାରେ ଏକ ବଡ଼ ଗୁମ୍ଫା ରହିଛି। ତା ମଧ୍ୟରେ ଅଛି ଏକ ବିରାଟକାୟ ଅଶୋକ ଗଛ। ଆଉ ସବୁଠାରୁ ମନୋରମ ଦୃଶ୍ୟ ହେଲା ଏହି ଗଛର କୋରଡ଼ରୁ ବାହାରିଛି ଝରଣା। ଏହି ଗୁମ୍ଫା ମଧ୍ୟକୁ ଯିବାକୁ ହେଲେ ଅଶୋକଝର ପାଦଦେଶରୁ 4ଟି ପାହାଡ଼ ଅତିକ୍ରମ କରିବାକୁ ପଡ଼େ। 5 କିଲୋମିଟର ରାସ୍ତା ଅତିକ୍ରାନ୍ତ କଲା ପରେ ଆସେ ଏହି ମନୋରମ ପରିବେଶ ତଥା ପର୍ବତ ଶିଖର। ସେଠାରେ ପହଞ୍ଚିଲା ପରେ ସ୍ୱର୍ଗପୁରରେ ରହିବା ଭଳି ମନେ ହୁଏ। ପର୍ବତର ଶିଖର ଦେଶରୁ ପାଦ ଦେଶକୁ ଚାହିଁଲେ ଚାରିଆଡ଼େ ଧୂଆଁମୟ ଅନୁଭୂତ ହୁଏ। ସତେ ଯେମିତି କେଉଁ ପରୀ ରାଇଜକୁ ଆସିବା ଭଳି ମନେ ହୁଏ। ଏହି ମନୋଲୋଭା ଦୃଶ୍ୟକୁ ଦେଖିବା ଲାଗି ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ବିଶେଷ କରି ଡିସେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ବହୁ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। ପର୍ବତର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଝରଣା ରହିଥିବାରୁ ସେଠାରେ ପାଣିର ଅସୁବିଧା ହୋଇନଥାଏ। ସବୁଠାରୁ ବଡ଼ ଦୁଃଖର ବିଷୟ ହେଲା, ଅଶୋକ ଝରକୁ ଯିବା ଲାଗି ଉପଯୁକ୍ତ ରାସ୍ତା ଖଣ୍ଡେ ନାହିଁ। ଫଳରେ ଆସୁଥିବା ପର୍ଯ୍ୟଟକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ସହିତ ବିଭିନ୍ନ ସ୍ଥାନରେ ଥିବା ଝରଣାମାନଙ୍କ ଉନ୍ନତିକରଣ ପାଇଁ ଆଶୁ ପଦକ୍ଷେପ ଗ୍ରହଣ କରିବା ଲାଗି ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି।